ବ୍ରହ୍ମପୁରର ବହୁଚର୍ଚ୍ଚିତ ଡିମ୍ପଲ ଏବଂ ସୁମିତ ମାମଲା ତଳକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ଓଡ଼ିଶା ହାଇକୋର୍ଟ। ପ୍ରତି ମାସର 10 ତାରିଖରେ ମାସିକ ଭରଣପୋଷଣ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତଳକୋର୍ଟ ମଧ୍ୟ ଏକଥା କହିଥିଲେ, ଯାହାକୁ କାୟମ ରଖିଛନ୍ତି ହାଇକୋର୍ଟ। ଫେବୃଆରୀ 15 ତାରିଖରେ ଇଏ ମାମଲା ଯେଉଁ ରହିଛି ତାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି ଏବଂ ଭରଣପୋଷଣ ବାବଦକୁ ଡିମ୍ପଲଙ୍କୁ ପ୍ରତି ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଏବଂ ଶାଶୁଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଏବଂ ଏହି ନିର୍ଦ୍ଦେଶକୁ କାୟମ ରଖିଛନ୍ତି ହାଇକୋର୍ଟ। କୋର୍ଟଙ୍କର ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ ସୁମିତ। କିନ୍ତୁ ଆଜି ଏହି ମାମଲାର ପ୍ରାରମ୍ଭିକ ରାୟ ପ୍ରକାଶ ପାଇଛି। ତଳ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ତପସ୍ୱିନୀଙ୍କ ଭରଣ ପୋଷଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଭରଣ ପୋଷଣ ବାବଦକୁ ତପସ୍ୱିନୀ କେତେ ଟଙ୍କା ନେବେ ସେ ବାବଦରେ ପରବର୍ତ୍ତୀ ଶୁଣାଣିରେ ଧାର୍ଯ୍ୟ ହେବ ବୋଲି ଯେଉଁ ଆଶା କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆପଣ ଜାଣିଥିବେ କି ନିଜକୁ ବୋହୂ ବୋଲି ଦାବି କରିଥିଲେ ଏବଂ ଶାଶୁଘର ଆଗରେ ଧାରଣା ଦେଇଥିଲେ ଡିମ୍ପଲ ଦାସ ଓରଫ ତପସ୍ୱିନୀ। ବ୍ରହ୍ମପୁରର ଦ୍ୱିତୀୟ ଲେନ୍ରେ ତାଙ୍କର ଶ୍ୱଶୁର ଘର, ସେଠି ସେ ଧାରଣା ଦେଇଥିଲେ ଓ ଅଭିଯୋଗ ମଧ୍ୟ କରିଥିଲେ କି ସେ ଡାକ୍ତର ସୁମିତ ସାହୁଙ୍କର ପତ୍ନୀ। 2020 ସେପ୍ଟେମ୍ବର 7ରେ ଉଭୟଙ୍କର କୋର୍ଟ ମ୍ୟାରେଜ୍ ହେଇଥିଲା। ଏମିତିକି ସେ ବାହାଘର ପରେ ତାଙ୍କ ଶାଶୁଘରେ ମଧ୍ୟ ଥିଲେ ଏବଂ 6 ମାସ ଧରି ବୋହୂ ଭାବେ ବିତାଇଥିଲେ ତାଙ୍କ ଘରେ, ଡିମ୍ପଲ ଯାହା କହିଛନ୍ତି। ତା ସହିତ ପରବର୍ତ୍ତୀ ସମୟରେ ଶ୍ୱଶୁର ଘର ଲୋକେ ତାଙ୍କୁ ବୈଦିକ ରୀତିରେ ବିବାହ କରିବେ ବୋଲି ମିଛ ପ୍ରତିଶ୍ରୁତି ଦେଇଥିଲେ ବୋଲି ଅଭିଯୋଗ କରିଥିଲେ ଡିମ୍ପଲ। ଏକଥା କହିଥିଲେ କି ଇଏ କଥା କହି ତାଙ୍କୁ ବାପଘରକୁ ପଠାଇ ଦେଇଥିଲେ, କିନ୍ତୁ ତାପରେ ବିବାହ ପାଇଁ ଦୁଇ ଦୁଇଟି ତାରିଖ ଦେଇ ମଧ୍ୟ କଥା ରଖିନଥିବାରୁ ଆଉ ଉପାୟ ପାଇନଥିଲେ ଡିମ୍ପଲ। ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଥିଲେ, ବାଧ୍ୟ ହୋଇଥିଲେ ସେ ଧାରଣା ଦେବା ପାଇଁ। ଶେଷରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ କଳି କୋର୍ଟରେ ଯାଇ ପହଞ୍ଚିଥିଲା। ଏସ୍ଡିଜେଏମ୍ ମାମଲାକୁ ବିଚାର କରି ଡାକ୍ତର ସୁମିତ ଏବଂ ତପସ୍ୱିନୀ 7 ଦିନ ଏକାଠି ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ୟା ଭିତରେ ଘରଠାରୁ ବାହାରେ ରହିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ତା ଭିତରେ ଭାବିଥିଲେ ସବୁ ଠିକ୍ ହେଇଯିବ ବୋଲି, କିନ୍ତୁ ଏହାପରେ ଉଭୟ ଆସିକା ଚିନିକଳ ଗେଷ୍ଟ ହାଉସରେ 7 ଦିନ ବି ବିତେଇଥିଲେ, ହେଲେ କଳିର ସମାଧାନ ହେଇପାରିନଥିଲା। 7 ଦିନ ପରେ ହଠାତ୍ ସୁମିତ କେଉଁଆଡ଼େ ଚାଲିଯାଇଥିବା ଦେଖାଯାଇଥିଲା, ଯାହାକୁ ନେଇ ତପସ୍ୱିନୀ ଥାନାରେ ଅଭିଯୋଗ କରିଥିଲେ। ଖୋଜାଖୋଜି ବି ଆରମ୍ଭ ହୋଇଥିଲା, ସୁମିତଙ୍କର ପତ୍ତା ବି ମିଳିଥିଲା। ଏହାପରେ ମାମଲା ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଯାଇଥିଲା। ତେବେ କୋର୍ଟରେ ମାମଲାକୁ ବିଚାର କରି ତପସ୍ୱିନୀକୁ ମାସିକ ଭରଣପୋଷଣ ବାବଦକୁ 17,000 ଟଙ୍କା ଏବଂ ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ ଡାକ୍ତର ସୁମିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁ ହାଇକୋର୍ଟରେ ପ୍ରାରମ୍ଭିକ ଶୁଣାଣି ହୋଇଛି। ତଳକୋର୍ଟର ଯେଉଁ ରାୟ ଥିଲା ସେ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ଯେଉଁ ମାସିକ 17,000 ଟଙ୍କା ତଳକୋର୍ଟ ନିର୍ଦ୍ଦେଶ ଦେଇଥିଲେ ସେ କୋର୍ଟର ରାୟକୁ ହାଇକୋର୍ଟ କାୟମ ରଖିଛନ୍ତି। ଡିମ୍ପଲକୁ ମାସିକ ଭରଣ ପୋଷଣ 17,000 ଟଙ୍କା ପାଇଁ ନିର୍ଦ୍ଦେଶ ରହିଛି ହାଇକୋର୍ଟଙ୍କର, ଯାହାର ପରବର୍ତ୍ତୀ ଶୁଣାଣି ପୁଣି ଥରେ ହେବ। କିନ୍ତୁ ପ୍ରାରମ୍ଭିକ ଶୁଣାଣିରେ ତଳକୋର୍ଟର ଯେଉଁ ରାୟ ଥିଲା ଉଭୟ ସୁମିତ ଏବଂ ଡିମ୍ପଲ ମାମଲାରେ ତଳକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ଡିମ୍ପଲକୁ ମାସିକ ଭରଣ ପୋଷଣ ପାଇଁ 17,000 ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆସନ୍ତୁ ଶୁଣିବା ଆଇନଜୀବୀ କ'ଣ କହୁଛନ୍ତି।
ସୁମିତ ଯେଉଁ ଫାଇଲ୍ କରିଥିଲେ କେସ୍ଟା, ତାକୁ ବର୍ତ୍ତମାନ ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାର ଗୋଟେ କପି ତପସ୍ୱିନୀର ଓକିଲମାନେ ମୋତେ ସର୍ଭ କରିବା ପାଇଁ ଏବଂ ପରବର୍ତ୍ତୀ ଶୁଣାଣି 15 ତାରିଖ ରଖିଛନ୍ତି, ଧାର୍ଯ୍ୟ କରିଛନ୍ତି। ଏବଂ ମାନ୍ୟବର କୋର୍ଟ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁ ଜିଲ୍ଲା ଜଜ୍ କୋର୍ଟ ଅର୍ଡ଼ର କରିଥିଲେ ଯେ ମାସିକ 17,000 ଟଙ୍କା ଦେବା ପାଇଁ 10 ତାରିଖ ଭିତରେ, ତାକୁ 10 ତାରିଖ ଭିତରେ ଦର ଦେବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦିଷ୍ଟ ଭାବରେ ଅର୍ଡ଼ରରେ କହିଛନ୍ତି।
ତେବେ ତଳ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ଡିମ୍ପଲଙ୍କୁ ଭରଣ ପୋଷଣ ବାବଦକୁ 17,000 ଟଙ୍କା ଦେବା ପାଇଁ ଯେଉଁ ନିର୍ଦ୍ଦେଶ ଥିଲା ତାହା କାୟମ ରହିଛି ଏବଂ ହାଇକୋର୍ଟ ଏକଥା କହିଛନ୍ତି କି ତାଙ୍କୁ ଫେବୃଆରୀ 10 ତାରିଖ ସୁଦ୍ଧା ଟଙ୍କା ଦେବା ପାଇଁ। ଆଲୋଚନା କରିବା, କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, ଯେଉଁ ରାୟ ଥିଲା ଏବଂ ତା ଭିତରେ ଇଏ କଥା କୁହାଯାଉଛି କି ତଳ କୋର୍ଟରେ ମଧ୍ୟ ଏହି ରାୟ ଆସିଥିଲା, ଯାହାକୁ ଚ୍ୟାଲେଞ୍ଜ କରିଥିଲେ ସୁମିତ ହାଇକୋର୍ଟରେ ଏବଂ ସେ ରାୟକୁ କାୟମ ରଖିଛନ୍ତି। ପୁରାପୁରି ପ୍ରାରମ୍ଭିକ ଶୁଣାଣି କେମିତି ଥିଲା, କ'ଣ ନିର୍ଦ୍ଦେଶ ରହିଛି, ଜାଣିବା ପାଇଁ ଚାହିଁବୁ ଡିଟେଲରେ।
ନା ଦେଖନ୍ତୁ, ସୁମିତଙ୍କର ଘଟଣାରେ, ସୁମିତ ତପସ୍ୱିନୀଙ୍କ ପାରିବାରିକ ବିବାଦ ଘଟଣାରେ ତଳକୋର୍ଟ ପ୍ରଥମରୁ ହିଁ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ପ୍ରତ୍ୟେକ ମାସର 10 ତାରିଖ ଦିନ ପ୍ରଦାନ କରିବା ପାଇଁ ତଳକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସୁମିତକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ତପସ୍ୱିନୀ ମଧ୍ୟ ସୁମିତଙ୍କ ଘରେ ରହିବେ, ସେଇଠି ହିଁ ତାହା ନିରାପଦ ସ୍ଥାନ, ତପସ୍ୱିନୀଙ୍କ ନିରାପଦ ସ୍ଥାନ, ସେଇଠି ସେ ରହିବେ ବୋଲି ତଳକୋର୍ଟ ମଧ୍ୟ କହିଥିଲେ।
ଏହାକୁ ଚ୍ୟାଲେଞ୍ଜ କରିଥିଲେ ସୁମିତ ହାଇକୋର୍ଟରେ। ସୁମିତ ରଖିଥିଲେ ତାଙ୍କର ପକ୍ଷ ଯେ ଯେହେତୁ ସିଏ ତାଙ୍କର ଯେଉଁଭଳି ଭାବରେ ସ୍ୱଭାବ ରହିଛି, ତାଙ୍କର ମା ଅଛନ୍ତି, ବାପା ଅଛନ୍ତି, ବୁଢ଼ୀମା ଅଛନ୍ତି, ତେଣୁ ସିଏ ଏଭଳି ଗୋଟେ ସର୍କମଷ୍ଟାନ୍ସେସ୍, ଯେଉଁଭଳି ଭାବରେ ଗୋଟେ ବିବାଦ ଉଗ୍ର ରୂପ ନେଇସାରିଛି, ଏଭଳି ଏକ ସ୍ଥିତିରେ ସେ ପରିବାର ଭିତରେ ସେ ରହିବାଟା, ଯେତେବେଳେ ମନ ମିଶୁନାହିଁ, ହୃଦୟ ମିଶୁନାହିଁ, ଯେତେବେଳେ ଏଭଳି ଏକ ଗୋଟେ ମାଲିମକଦ୍ଦମା ଚାଲିଛି, ଏଭଳି ସ୍ଥିତିରେ ସେଇ ଘର ଭିତରେ ସେ ରହିବା ସମ୍ଭବପର ନୁହେଁ। ଯେହେତୁ ହାଇକୋର୍ଟକୁ ସୁମିତ ଚାଲି ଆସିଥିଲେ, ତେଣୁ ସମଗ୍ର ଅର୍ଡରଟି, ତଳ କୋର୍ଟର ସମଗ୍ର ଅର୍ଡରଟିକୁ ଚ୍ୟାଲେଞ୍ଜ କରାଯାଇଥିଲା ହାଇକୋର୍ଟରେ। ଗୋଟେ ସନ୍ଦେହ ପ୍ରକାଶ ପାଇଥିଲା ତପସ୍ୱିନୀଙ୍କ ପକ୍ଷରୁ, ସମ୍ଭବତଃ ଡକ୍ଟର ସୁମିତ ଆଉ ଏ 17,000 ଟଙ୍କା ମାସିକ ତାଙ୍କୁ ସମ୍ଭବତଃ ଦେଇ ନପାରନ୍ତି। ତେଣୁ ଆଜି ପ୍ରଥମ ଶୁଣାଣିରେ ଯେତେବେଳେ ତପସ୍ୱିନୀଙ୍କ ପକ୍ଷରୁ ଆଇନଜୀବୀ ମାନସ ଚାନ୍ଦ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଉପସ୍ଥାପନ କରିଥିଲେ ଏବଂ ଅନୁରୋଧ କରିଥିଲେ, ଯେଉଁ ତଳ କୋର୍ଟ ଯେଉଁ ଅର୍ଡରଟି କରିଛନ୍ତି ମାସିକ 17,000 ଟଙ୍କା, କାରଣ ତପସ୍ୱିନୀଙ୍କର ଚଳିବା ବା ତପସ୍ୱିନୀଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ କୌଣସି ପ୍ରକାର ଅନ୍ୟ ବ୍ୟବସ୍ଥା ନାହିଁ, କାରଣ ସେ ଚାକିରି କରିନାହାନ୍ତି, ତାଙ୍କର ଅନ୍ୟ କୌଣସି ବ୍ୟବସ୍ଥା ନାହିଁ ଯେଉଁଥିରେ କି ସେ ଭରଣ ପୋଷଣ ନିଜର କରିପାରିବେ। ତାଙ୍କର ଭରଣ ପୋଷଣ ପାଇଁ ଯେଉଁ 17,000 ଟଙ୍କା ତଳ କୋର୍ଟ ଧାର୍ଯ୍ୟ କରିଛନ୍ତି, ସେ 17,000 ଟଙ୍କା ତାଙ୍କୁ ପ୍ରଦାନ କରାଯାଉ, 10 ତାରିଖ ସୁଦ୍ଧା ପ୍ରଦାନ କରାଯାଉ। ଏବଂ ସେଇ କଥାଟିକୁ କୋର୍ଟ ଶୁଣିବା ପରେ ସେ କଥାଟିକୁ କାୟମ ରଖିଛନ୍ତି। ଅର୍ଥାତ୍ ତଳ କୋର୍ଟର ଯେଉଁ ଅର୍ଡରଟି ଥିଲା ତପସ୍ୱିନୀଙ୍କୁ 17,000 ଟଙ୍କା ମାସିକ ପ୍ରଦାନ କରିବା ପାଇଁ ସୁମିତଙ୍କ ପକ୍ଷରୁ, ତାହା ଆଜି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, ତଳ କୋର୍ଟର ଅର୍ଡରଟିକୁ କାୟମ ରଖିଛନ୍ତି। ଏବଂ ଇଏ ପୁରା ମାମଲାର ଯେଉଁ କଥାଟିକୁ ସୁମିତ ଉଠେଇଛନ୍ତି ବା ଯେଉଁ ମାମଲାଟିକୁ ସେ ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କ ପରିବାର ପ୍ରତି ବିପଦ ରହିଛି, ସେଠି ସେ ରହିବା ସମ୍ଭବପର ନୁହଁ, ବା ଏଇ ଯେଉଁ ଟଙ୍କା ଦେବା କଥା ବା ଭରଣ ପୋଷଣ ଦେବା କଥା ଯାହାକୁ ଚ୍ୟାଲେଞ୍ଜ କରିଥିଲେ, ସେ କଥାଟିକୁ ପ୍ରଥମତଃ ଆଜି ସ୍ପଷ୍ଟ ହୋଇଯାଇଛି, ମାସିକ 17,000 ଟଙ୍କା ସେ ଦେବେ ତପସ୍ୱିନୀଙ୍କୁ, ପ୍ରତି ମାସ 10 ତାରିଖ ଦିନ 17,000 ଟଙ୍କା ସେ ଦେବେ। ପରବର୍ତ୍ତୀ କଥା ଯେଉଁ ଆସୁଛି, ତାଙ୍କର ସେଠି ରହିବାର କଥା, ତପସ୍ୱିନୀଙ୍କର ଶ୍ୱଶୁର ଘରେ ରହିବା କଥା, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ଶୁଣାଣି ଯେଉଁ ଫେବୃଆରୀ 15 ତାରିଖକୁ ଧାର୍ଯ୍ୟ କରିଛନ୍ତି, କୋର୍ଟ ଧାର୍ଯ୍ୟ କରିଛନ୍ତି, ସେଥିରେ ଉଭୟ ପକ୍ଷ ତାଙ୍କର ଜବାବ ସୁବାଲ କରିବେ, କେଉଁ ଦୃଷ୍ଟିକୋଣରୁ ତପସ୍ୱିନୀ ସେଠି ନ ରହିବା ଉଚିତ। ଏପଟ ପକ୍ଷରେ ଅର୍ଥାତ୍ ତପସ୍ୱିନୀଙ୍କ ପକ୍ଷରୁ ନିଶ୍ଚିତ ଭାବରେ ମାନସ ଚାନ୍ଦ ତାଙ୍କର ପକ୍ଷ ରଖିବେ ଯେ କେଉଁ ଦୃଷ୍ଟିକୋଣରୁ ତପସ୍ୱିନୀ ଶାଶୁଘରେ ରହିବା ଯୁକ୍ତିଯୁକ୍ତ, ଯଥାର୍ଥ ବୋଲି ସେ ତାଙ୍କ ଯୁକ୍ତି ଉପସ୍ଥାପନ କରିବେ। ସେହି ଦୃଷ୍ଟିକୋଣରୁ ପୁରା ଯେଉଁ ପିଟିସନଟି ସୁମିତଙ୍କ ପକ୍ଷରୁ ପ୍ରଦାନ କରାଯାଇଛି ହାଇକୋର୍ଟରେ, ସେର ଗୋଟେ ନକଲ, ତାର ଗୋଟେ କପି, ଯେତେ ଗୁଡ଼ିଏ ଦସ୍ତାବିଜ ସୁମିତଙ୍କ ପକ୍ଷରୁ ହାଇକୋର୍ଟରେ ଡିପୋଜିଟ୍ କରାଯାଇଛି, ତାର ସମସ୍ତ କପି ସେ ତପସ୍ୱିନୀଙ୍କ ପକ୍ଷର ଓକିଲ ଅର୍ଥାତ୍ ମାନସ ଚାନ୍ଦଙ୍କୁ ସେୟାର କରିବା ପାଇଁ ମଧ୍ୟ ମାନ୍ୟବର ହାଇକୋର୍ଟ ଆଜି ଅର୍ଡର କରିଛନ୍ତି। ତେଣୁ ଦୁଇଟି ଅର୍ଡର ଆଜି ହୋଇଛି। ପ୍ରଥମ ଅର୍ଡରଟି ହେଉଛି 17,000 ଟଙ୍କା ତଳ କୋର୍ଟ ଦେଇଥିବା ଅର୍ଡରକୁ ଆଜି କାୟମ ରଖାଯାଇଛି ଏବଂ ଏକଥାକୁ ହାଇକୋର୍ଟ ମଧ୍ୟ କହିଛନ୍ତି ଯେ 17,000 ଟଙ୍କା ସୁମିତ ତାଙ୍କ ପତ୍ନୀ ତପସ୍ୱିନୀଙ୍କୁ ଦେବେ, ଫେବୃଆରୀ ମାସ 10 ତାରିଖ ସୁଦ୍ଧା ଦେବେ। ଦ୍ୱିତୀୟଟି କଥା ହେଉଛି, ଯେଉଁ ପିଟିସନଟି ସେ ହାଇକୋର୍ଟରେ ଫାଇଲ୍ କରିଛନ୍ତି, ତାର ଏକ କପି ମଧ୍ୟ ସେ ଅପରପକ୍ଷ ଯେଉଁ ଆଡ଼ଭୋକେଟ୍ ଅଛନ୍ତି ବା ଅପରପକ୍ଷଙ୍କୁ ସେ ସେୟାର କରିବେ। ତେଣୁ କେଉଁଠି ନା କେଉଁଠି ଏ ମାମଲାର ଶୁଣାଣି ଆଗକୁ ବାକି ରହିଛି। ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଫେବୃଆରୀ 15ରେ ଇଏ ପିଟିସନ ଉପରେ, ଅର୍ଥାତ୍ ସୁମିତଙ୍କ ପକ୍ଷରୁ ଆଗତ ହୋଇଥିବା ଇଏ ଚ୍ୟାଲେଞ୍ଜ ପିଟିସନ ଉପରେ ମାନ୍ୟବର କୋର୍ଟ ଶୁଣାଣି ସମୟରେ କ'ଣ କହୁଛନ୍ତି, ଉଭୟ ପକ୍ଷ କ'ଣ ତାଙ୍କର ପକ୍ଷ ରଖୁଛନ୍ତି, ତାହା ନିଶ୍ଚିତ ଭାବରେ ଦେଖିବାକୁ ଶୁଣିବାକୁ ବାକି ରହିଲା।
ତେବେ ଦୀପେଶ, ଯେହେତୁ ତଳ କୋର୍ଟରେ ଉଭୟଙ୍କର ଯୋଉ ରାୟ ଥିଲା ସେଇଆକୁ ହାଇକୋର୍ଟ କାୟମ ରଖିଛନ୍ତି, ୟା ଭିତରେ ସୁମିତ ନିଜର ପକ୍ଷ କେମିତି ରଖିଥିଲେ? ପୂର୍ବରୁ ଯେତେବେଳେ ସେ କୋର୍ଟକୁ କହିଥିଲେ ତାଙ୍କ ଘରରେ ଏଇସବୁ ଅସୁବିଧା ରହିଛି, ଯେତେବେଳେ ସେ ଧାରଣାରେ ବସିଥିଲେ ତାଙ୍କ ପାଇଁ ଏଭଳି ଅସୁବିଧା ରହିଛି, ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ଜେଜେମା ଅଛନ୍ତି, ଯେତେବେଳେ ହାଇକୋର୍ଟରେ ସେ ଚ୍ୟାଲେଞ୍ଜ କଲେ ତାଙ୍କ ଯୁକ୍ତି କେମିତି ଥିଲା? ତାଙ୍କ ଓକିଲ ତାଙ୍କ ପକ୍ଷରୁ କ'ଣ ଯୁକ୍ତି ରଖିଥିଲେ?
ଦେଖନ୍ତୁ, ମୂଳତଃ ସେମାନେ ତଳ କୋର୍ଟର ଅର୍ଡରଟିକୁ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟରେ ଏବଂ ଚ୍ୟାଲେଞ୍ଜ କରିବାର ତାଙ୍କର ଆବେଦନର ଯେଉଁ କଥା ଗୁଡ଼ିକ ସେମାନେ ଉଲ୍ଲେଖ କରିଥିଲେ, ସେ କଥା ଗୁଡ଼ିକ ଥିଲା ଯେ ତପସ୍ୱିନୀ ଯେହେତୁ ସୁମିତଙ୍କ ସହିତ ଏବଂ ତାଙ୍କ ସୁମିତଙ୍କ ପରିବାର ସହିତ ଗୋଟେ ମନୋମାଳିନ୍ୟ ହୋଇସାରିଛି, ଏ କଥା କେଉଁଠି ନା କେଉଁଠି ଥାନା ତାପରେ ଯାଇକି କୋର୍ଟ କଚେରୀରେ ପହଞ୍ଚି ସାରିଛି। ଏଭଳି ପରିସ୍ଥିତିରେ ତପସ୍ୱିନୀ ସୁମିତଙ୍କ ପରିବାରରେ ରହିବା, ସୁମିତଙ୍କ ଘରେ ରହିବା କେଉଁଠି ନା କେଉଁଠି ତାଙ୍କ ପରିବାର ପ୍ରତି ମଧ୍ୟ ଗୋଟେ ବିପଦ ସୃଷ୍ଟି କରୁଛି। ତାଙ୍କର ବୟସ୍କ ମା, ତାଙ୍କର ଜେଜେମା, ତାଙ୍କ ବାପାଙ୍କ ପ୍ରତି ଗୋଟେ ବୟସ୍କ ଗୋଟେ ବିପଦ ସୃଷ୍ଟି କରୁଛି। ଏବଂ କେଉଁଠି ନା କେଉଁଠି ଯେଉଁ 17,000 ଟଙ୍କା ମଧ୍ୟ ତଳ କୋର୍ଟ ଦେଇଛନ୍ତି, ଯେଉଁ ଅର୍ଡରଟି ଦେଇଛନ୍ତି, ତାହା ମଧ୍ୟ ଯୁକ୍ତିଯୁକ୍ତ ନୁହେଁ ବୋଲି ଏ ଚ୍ୟାଲେଞ୍ଜରେ ଉପସ୍ଥାପନ ସୁମିତଙ୍କ ପକ୍ଷରୁ ହାଇକୋର୍ଟରେ କରାଯାଇଥିଲା। ତେଣୁ ପ୍ରଥମ ଶୁଣାଣିରେ ଆଜି କୋର୍ଟ ଇଏ କଥାକୁ ସ୍ପଷ୍ଟ କରିଛନ୍ତି, ତଳ କୋର୍ଟ ଯେଉଁ ଅର୍ଡରଟି କରିଛନ୍ତି, 17,000 ଟଙ୍କାର ଯେଉଁ ଭରଣ ପୋଷଣର ଯେଉଁ ଅର୍ଡରଟି କରିଛନ୍ତି, ସେ ଅର୍ଡରଟିକୁ ହାଇକୋର୍ଟ କାୟମ ରଖିଛନ୍ତି। ପରବର୍ତ୍ତୀ ଡେଟ୍ରେ ଅର୍ଥାତ୍ ଫେବୃଆରୀ 15 ତାରିଖ ଡେଟ୍ରେ ନିଶ୍ଚିତ ଭାବରେ କୋର୍ଟ ଯେଉଁ ମୂଳ କଥା, ଯେଉଁ କଥାଟି ଆଲୋଚନା କରାଯାଉଛି ବା ଯେଉଁ କଥାକୁ ମୁଖ୍ୟତଃ ଚ୍ୟାଲେଞ୍ଜ କରିଛନ୍ତି ଡକ୍ଟର ସୁମିତ ଯେ ତପସ୍ୱିନୀ ତାଙ୍କ ଘରେ ରହିବାକୁ ସେ ଚ୍ୟାଲେଞ୍ଜ କରୁଛନ୍ତି, ନ ରହିବା ଉଚିତ, ସେ ରହିବେ ନାହିଁ ଏବଂ ତାଙ୍କ ସପକ୍ଷରେ କୋର୍ଟ ରାୟ ପ୍ରଦାନ କରିବା ପରେ ଯେଉଁ ଆଶା ରଖିଛନ୍ତି, ତେଣୁ ସେ କ'ଣ ଯୁକ୍ତି ଉପସ୍ଥାପନ କରୁଛନ୍ତି, କେଉଁ ଯୁକ୍ତି ଉପସ୍ଥାପନ ବଳରେ କୋର୍ଟ ତାଙ୍କର କଥାକୁ ଶୁଣିବ ବୋଲି ସେ ଆଶା ପ୍ରକାଶ କରୁଛନ୍ତି ବା କୋର୍ଟ ଉପରେ ଭରସା ରଖୁଛନ୍ତି, ଯୁକ୍ତି ତାଙ୍କର କ'ଣ ରହିବ, ତଥ୍ୟ ତାଙ୍କର କ'ଣ ରହିବ, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଜିର ଏ ଶୁଣାଣିରୁ ସ୍ପଷ୍ଟ ହେଲା 17,000 ଟଙ୍କା ମାସିକ 10 ତାରିଖ ସୁଦ୍ଧା ସେ ତପସ୍ୱିନୀଙ୍କୁ ଦେବେ। ଏଥିସହିତ ତାର ଏକ ନକଲ ଅର୍ଥାତ୍ ହାଇକୋର୍ଟରେ ଦାଖଲ ହୋଇଥିବା ପିଟିସନର ଏକ ସମ୍ପୂର୍ଣ୍ଣ ନକଲ ସେ ଅପରପକ୍ଷ ଓକିଲ ଅର୍ଥାତ୍ ତପସ୍ୱିନୀଙ୍କ ଓକିଲଙ୍କୁ ପ୍ରଦାନ କରିବେ। ଇଏ ପୁରା ଘଟଣାକୁ ଯଦି ଆମେ ଦେଖିବା ଶୁଭଲକ୍ଷ୍ମୀ, କେଉଁଠି ନା କେଉଁଠି ଗୋଟେ
ଦୀପେଶ, ଏ ରାୟ ଆସିବା ପରେ ସୁମିତଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି? ପୂର୍ବରୁ ମଧ୍ୟ ତଳକୋର୍ଟ ତାଙ୍କୁ ରାୟ ଦେଇଥିଲେ କି 17,000 ଟଙ୍କା ଦେବା ପାଇଁ, ଏବେ ହାଇକୋର୍ଟ କହିଛନ୍ତି କି ଫେବୃଆରୀ 10 ତାରିଖ ସୁଦ୍ଧା ଡିମ୍ପଲକୁ 17,000 ଟଙ୍କା ଦେବା ପାଇଁ। ୟା ଭିତରେ ଆଉ କମ୍ ଦିନ ରହିଲା, 8 ଦିନ ପାଖାପାଖି ରହିଲା। ଇଏ ରାୟ ଆସିବା ପରେ କିଛି ପ୍ରତିକ୍ରିୟା ଆସିଛି କି ତାଙ୍କର?
ଦେଖନ୍ତୁ ନା ଦେଖନ୍ତୁ, ସୁମିତଙ୍କ ଯଦିଓ ଆଜି ହାଇକୋର୍ଟକୁ ସୁମିତ ଆସିନଥିଲେ ବା ତାଙ୍କ ଓକିଲ ମଧ୍ୟ ଆଜି ହାଇକୋର୍ଟରେ ନଥିଲେ, ଫିଜିକାଲି ପ୍ରେଜେଣ୍ଟ ନଥିଲେ, ଇଏ ଭିସି ମାଧ୍ୟମରେ ଏ ଶୁଣାଣିଟି ହୋଇଥିଲା ଏବଂ ତାଙ୍କର ଆଡଭୋକେଟ୍ ବ୍ୟୋମକେଶ ତ୍ରିପାଠୀ ଭୁବନେଶ୍ୱରରୁ ସେ ଏ ପୁରା ମାମଲାଟିକୁ ପରିଚାଳନା କରୁଥିଲେ। ଯାହା ଆମେ କୋର୍ଟର କଥା ଯାହା ଜାଣିବାକୁ ପାଇଛୁ, ସୁମିତଙ୍କ ପକ୍ଷରୁ ଆବେଦନ କରୁଥିବା ଆଡଭୋକେଟ୍ ବ୍ୟୋମକେଶ ତ୍ରିପାଠୀ ସମୟ ମାଗିଥିଲେ କୋର୍ଟକୁ ଯେ ତାଙ୍କୁ ଏଇ ଯେଉଁ କଥାର ଶୁଣାଣି କରାଯାଉଛି, ଯେଉଁ ଆଡଭୋକେଟ୍ ମାନସ ଚାନ୍ଦ ଯେଉଁ କଥା ରଖିଥିଲେ 17,000 ଟଙ୍କାର ଯେଉଁ ଟଙ୍କା ଭରଣ ପୋଷଣ ପାଇଁ ତଳ କୋର୍ଟ କହିଛନ୍ତି, ତାହାକୁ ମାନ୍ୟବର କୋର୍ଟ ମଧ୍ୟ କାୟମ ରଖନ୍ତୁ ଏ ଅନୁରୋଧ କରିଥିଲେ। ସେଥିରେ ମଧ୍ୟ ସେ ସମ୍ଭବତଃ ସମୟ ମାଗିଥିଲେ, ଯାହାକୁ କୋର୍ଟ ଆଉ ଏ ନେଇକି ସମୟ ଦେବା ଅପେକ୍ଷା ସେଇ ଅର୍ଡରଟିକୁ କାୟମ ରଖିଥିଲେ। ଏବଂ ମୂଳ କଥା ଯେଉଁଠି ବର୍ତ୍ତମାନ ଯେଉଁ ପିଟିସନଟି ଆସିଛି ତାଙ୍କର ତପସ୍ୱିନୀଙ୍କର ସେ ଘରେ ରହିବାକୁ ନେଇ, ତାହାର ଶୁଣାଣି ପାଇଁ ପରବର୍ତ୍ତୀ ଡେଟ୍ 15 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଇଏ ପୁରା ଘଟଣାରେ ସୁମିତ ପ୍ରଥମ ଥର ପାଇଁ ପୂର୍ବ ଥରକ ହାଇକୋର୍ଟରେ ଯେତେବେଳେ ସେ ପିଟିସନ ଫାଇଲ୍ କଲେ ସେଇଦିନ ସେ ନନ୍ଦିଘୋଷ ସାମ୍ନାକୁ ଆସିଥିଲେ ଏବଂ କ୍ୟାମେରା ସାମ୍ନାରେ ସେ ଅନେକ କଥା ରଖିଥିଲେ। ସମ୍ଭବତଃ ସେ ପୁରା ଏ ଘଟଣାକୁ ନେଇକରି ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ ଏବଂ କେଉଁଠି ନା କେଉଁଠି କହିଥିଲେ ଯେ ଯଦି ଏ ଘଟଣା ଘରର ଚାରିକାନ୍ଥ ଭିତରେ ସୀମିତ ହୋଇକି ରହିଥାନ୍ତା ତାହେଲେ ସେ ତାଙ୍କର ତପସ୍ୱିନୀଙ୍କୁ ନେଇ ପରବର୍ତ୍ତୀ ଜୀବନ କଥା, ଭବିଷ୍ୟତ କଥା ଚିନ୍ତା କରିପାରିଥାନ୍ତେ। କିନ୍ତୁ ଘଟଣା ବହୁତ ଆଗକୁ ଯାଇସାରିଛି, ବର୍ତ୍ତମାନ ଥାନାରୁ ବର୍ତ୍ତମାନ ମାମଲା ଯାଇକି କୋର୍ଟ କଚେରୀରେ ପହଞ୍ଚି ସାରିଛି। ତେଣୁ କ'ଣ ହେବ କୋର୍ଟ କଚେରୀରେ ତାଙ୍କ ପ୍ରତି ବା ଇଏ ଯେଉଁ ପୁରା ଘଟଣାରେ ମାମଲା କେଉଁ ଆଡ଼କୁ ଯାଉଛି, କାହା ସମର୍ଥନରେ କୋର୍ଟ ରାୟ ପ୍ରଦାନ କରିବେ, ତାହା କୋର୍ଟଙ୍କ ଉପରେ ନିର୍ଭର କରୁଛି। କିନ୍ତୁ କୋର୍ଟଙ୍କ ଅର୍ଡରକୁ ସୁମିତ ମାନିନେବେ ବୋଲି ନନ୍ଦିଘୋଷ କ୍ୟାମେରା ସାମ୍ନାରେ ସେଦିନ କହିଥିଲେ। ଯଦିଓ ଆଜି ସେ କୋର୍ଟକୁ ଆସିନଥିଲେ, କିନ୍ତୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଇଏ କୋର୍ଟ ଯେଉଁ ଅର୍ଡର କରିଛନ୍ତି 17,000 ଟଙ୍କାର ଭରଣ ପୋଷଣ ତପସ୍ୱିନୀଙ୍କୁ ଦେବା ପାଇଁ, ନିଶ୍ଚିତ ଭାବରେ କୋର୍ଟଙ୍କର ଆଦେଶକୁ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ସୁମିତ 17,000 ଟଙ୍କାର ଭରଣ ପୋଷଣ ତପସ୍ୱିନୀଙ୍କୁ ପ୍ରଦାନ କରିବେ।
ନିହାତି
ଏହା ମଧ୍ୟ 10 ତାରିଖ ପୂର୍ବରୁ ପ୍ରଦାନ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ।
ଶୁଭଲକ୍ଷ୍ମୀ।
ଦୀପେଶ ମହାପାତ୍ର ଥିଲେ ଏବଂ ଯେଉଁ କଥା ଆମେ ସୁମିତ ଏବଂ ଡିମ୍ପଲଙ୍କ ବିଷୟରେ କହୁଛେ, ତଳକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେଇ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ ଏବଂ ଡିମ୍ପଲଙ୍କ ଭରଣ ପୋଷଣ ପାଇଁ ମାସିକ 17,000 ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି ସୁମିତକୁ। ଫେବୃଆରୀ 10 ତାରିଖ ପୂର୍ବରୁ ଏ ଟଙ୍କା ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।